ବାଲେଶ୍ୱର ରେଳ ବିକାଶର ପୃଷ୍ଠାରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ଦୀର୍ଘଦିନର ପ୍ରତୀକ୍ଷା ପରେ ଭୁବନେଶ୍ୱରକୁ ଗଡ଼ିଲା ମେମୋ ଟ୍ରେନ୍। ଓଡ଼ିଶାରେ ରେଳ ବିକାଶ ପାଇଁ ଖର୍ଚ୍ଚ ହେବ 7000 କୋଟି ଟଙ୍କା। ବାଲେଶ୍ୱର ସହରର ଷ୍ଟେସନ ଛକ ନିକଟରୁ ରିକ୍ସା ଭିତରୁ ଚାଳକଙ୍କ ମୃତଦେହ ଠାବ, ମୃତ୍ୟୁର କାରଣ ସ୍ପଷ୍ଟ। ସ୍ୱଳ୍ପ ସଞ୍ଚୟ ସଂଗଠନ ଓ ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଆର୍ଥିକ ସାକ୍ଷରତା ସମ୍ପର୍କିତ ଏକ ସଚେତନତା ଶିବିର। ସାଇବର ଠକାମିର ଶିକାର ନ ହେବା ଏବଂ ନିଜ କଷ୍ଟାର୍ଜିତ ଅର୍ଥର ସୁବିନିଯୋଗ କରିବା ଉଦ୍ଦେଶ୍ୟରେ ବରିଷ୍ଠ ନାଗରିକଙ୍କୁ ଅଧିକାରୀ କଲେ ସଚେତନ। ବାଲେଶ୍ୱର ରେଳ ବିକାଶର ପୃଷ୍ଠାରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ଦୀର୍ଘଦିନର ପ୍ରତୀକ୍ଷା ପରେ ଭୁବନେଶ୍ୱରକୁ ଗଡ଼ିଲା ମେମୋ ଟ୍ରେନ୍। ଓଡ଼ିଶାରେ ରେଳ ବିକାଶ ପାଇଁ ଖର୍ଚ୍ଚ ହେବ 7000 କୋଟି ଟଙ୍କା। ଦୀର୍ଘଦିନର ପ୍ରତୀକ୍ଷା ପରେ ବାଲେଶ୍ୱରରୁ ଭୁବନେଶ୍ୱରକୁ ମେମୋ ଟ୍ରେନ୍ ଚଳାଚଳ କରିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ପରେ ଷ୍ଟେସନ ପରିସରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ବୈଷ୍ଣବ ସମବେତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ଜୟ ଜଗନ୍ନାଥ ଧ୍ୱନି ଦେଇ ମନ୍ତ୍ରୀ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ। ସେହିପରି ବାଲେଶ୍ୱର ସର୍ବଦା ଏକ ନମ୍ବର ସ୍ଥାନରେ ଥିଲା ଓ ରହିବ ବୋଲି ସେ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ପୂର୍ବରୁ ଓଡ଼ିଶାରେ ରେଳ ବିକାଶ ପାଇଁ 800 କୋଟି ଟଙ୍କା ଆସୁଥିଲା। ଏବେ ରେଳ ବିକାଶ କ୍ଷେତ୍ରରେ 7000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେ ଘୋଷଣା କରିଥିଲେ।
ଏଡ଼େ ବଡ଼ ଶାନ୍ତି ଦୂତ ଦେଇଛନ୍ତି, ଏତେ ସବୁ ସଂସ୍କୃତି ଦେଇଛନ୍ତି, ଏତେ ବଡ଼ ବିଜ୍ଞାନରେ କଣ୍ଟ୍ରିବ୍ୟୁସନ କରିଛନ୍ତି, ସେଇ ଧରତୀ ଯଦି ବିକାଶର ମୂଳ ଧାରା ନ ହେବ, ତାହେଲେ କୋଉ ଧରତୀ ହେବ? ହେଲେ ଏବେ ଆମେ ସମସ୍ତେ ମିଶିକି କାମ କଲେ ଯାଇକି କିଛି ଡେଭଲପମେଣ୍ଟ ହେଇପାରିବ। सबका विश्वास और सबका ତାର ମାନେ କଣ? ମାନେ ହେଲା ସମସ୍ତେ ମିଶିକି କାମ କଲେ ଯାଇକି ହବ। ଦେଖନ୍ତୁ, ରେଲୱେ ପାଇଁ ଯେତେବେଳେ କଂଗ୍ରେସର ସରକାର ଥିଲା, ପ୍ରାୟ 700-800 କୋଟି ଟଙ୍କା ବର୍ଷକୁ ଓଡ଼ିଶା ପାଇଁ ଆସୁଥିଲା। ମୋଦିଜୀ ଆସିଲେ 2014ରେ, ଏକା ଥରେ ସେଟାକୁ 10 ଗୁଣ ବଢ଼ାଇ ଦେଲେ, 8 ଗୁଣ ବଢ଼ାଇ ଦେଲେ। ଆଜି ଏଇ ବର୍ଷରେ ଓଡ଼ିଶା ପାଇଁ କେତେ ଅଛି? କେତେ ଅଛି? 7000 କରୋଡ଼, 7000 କୋଟି ଟଙ୍କା ଓଡ଼ିଶା ପାଇଁ ବିଭିନ୍ନ ରେଲୱେ ପ୍ରୋଜେକ୍ଟ ପାଇଁ। ବାଲେଶ୍ୱର ଷ୍ଟେସନ ହଉ, ବସ୍ତା ଷ୍ଟେସନ ହଉ, ଜଳେଶ୍ୱର ହଉ, ନୀଳଗିରି ହଉ, ଭୁବନେଶ୍ୱର, କଟକ, ସମ୍ବଲପୁର, ବଲାଙ୍ଗୀର, ମାଲକାନଗିରି, ପ୍ରତ୍ୟେକ ମୋଦିଜୀ କହିଛନ୍ତି, पूर्वोदय अगर होगा तो उड़ीसा से ही होगा।
ସେହିପରି ବିକାଶ ପାଇଁ ଇଚ୍ଛାଶକ୍ତିର ଆବଶ୍ୟକତା ଥିବାବେଳେ ଅର୍ଥର ଅଭାବ ରହିବ ନାହିଁ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହାଛଡ଼ା ନୀଳଗିରି, ବସ୍ତା, ଜଳେଶ୍ୱର ଭଳି ଷ୍ଟେସନର ଦ୍ରୁତ ବିକାଶ ପାଇଁ କେନ୍ଦ୍ର ସରକାର ଆଗ୍ରହ ପ୍ରକାଶ କରିଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଥିଲେ।
ଫଣ୍ଡସ୍ ପାଇଁ କିଛି କମି ନାହିଁ କୁଆଡ଼େ। କାମ କରିବା ପାଇଁ ଜମି ଦରକାର, ଇଚ୍ଛା ଶକ୍ତି ଦରକାର, କାମ କରିବା ପାଇଁ ସିଷ୍ଟମରେ ଚାଲିକି କାମ କରିବା କଥା, ସେତିକି ଦରକାର। ନିଶ୍ଚିତ ଭାବେ ଆମେ ମିଶିକି ସମସ୍ତେ କାମ କରିବା। ଆଜି ଛୋଟିଆ ଗୋଟେ ମୋଦିଜୀ ଉପହାର ପଠେଇଛନ୍ତି ଯେ ବାଲେଶ୍ୱର, ଯେତେବେଳେ ମୁଁ ତାଙ୍କୁ କହିଲି ମୁଁ ବାଲେଶ୍ୱର ଯାଉଛି, ବାଲେଶ୍ୱରରେ ମୋର ବହୁତ ମେମୋରିଜ ଅଛି, ଆଉ ଯେତେବେଳେ ମହାବାତ୍ୟା ଆସିଥିଲା, ସେ ମହାବାତ୍ୟା ବେଳେ ଆମେ ସମସ୍ତେ ମିଶିକି କାମ କରିଥିଲେ। ଆଉ ଆଶ୍ଚର୍ଯ୍ୟର କଥା ଯେ ଭୁବନେଶ୍ୱର ବାଲେଶ୍ୱରର କନେକ୍ସନ ନାହିଁ। ରେଲୱେର କନେକ୍ସନ ଅଛି, କିନ୍ତୁ କୌଣସି ଡେଲି ପ୍ୟାସେଞ୍ଜର ସେଭଳିଆ ଟ୍ରେନ୍ ନାହିଁ। ମୋଦିଜୀ କହିଲେ, ତୁରନ୍ତ ଚାଲୁ କର, ତୁରନ୍ତ ଚାଲୁ କର। ନନାକୁ କହିଲି, ନନା ତିଆରି କରନ୍ତୁ। ତାପରେ ଧୀରେ ସେ କହିଲି, प्रताप नाना आते हैं आपके पास, उनका जो नीलगिरी है, नीलगिरी में अभी भी हमारा पैसेंजर ट्रेन नहीं है। क्यों नहीं है? क्योंकि उसको ट्रैक को अपग्रेड करना पड़ेगा। अब तक क्यों नहीं किया?
ସେତିକି ତାଙ୍କର ଓଡ଼ିଶା ପାଇଁ ସଦ୍ଭାବ। अब तक क्यों नहीं किया? जल्दी करो तुरंत। ନନା କହିଲି, ନନା, ଆମେ ଭର୍ଚୁଆଲ କରିଦେବା ଭାଇ।
ବାଲେଶ୍ୱରକୁ ବହୁତ ପ୍ରାଧାନ୍ୟ ଦେଇକି ବାଲେଶ୍ୱର ପାଇଁ ରେଲୱେ ଷ୍ଟେସନ, ନୂଆ ଟ୍ରେନ୍, ବସ୍ତା ପାଇଁ, ଜଳେଶ୍ୱର ପାଇଁ, ନୀଳଗିରି ପାଇଁ, ସବୁ ଅଞ୍ଚଳ ପାଇଁ ବାଲେଶ୍ୱରର ବହୁତ କିଛି ପ୍ରକଳ୍ପ ସ୍ୱୀକାର କରିଛନ୍ତି, ଆପ୍ରୁଭ କରିଛନ୍ତି। ସେଥିପାଇଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଜୀକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଆସନ୍ତା 2 ବର୍ଷ ମଧ୍ୟରେ ଓଡ଼ିଶାରେ ରେଳସେବା କ୍ଷେତ୍ରରେ ବହୁବିଧ ବିକାଶ ହେବ ବୋଲି କହିଥିଲେ। ସେହିପରି ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ବାଲେଶ୍ୱର ରେଳ ବିକାଶର ପୃଷ୍ଠାରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା ବୋଲି କହିଥିଲେ। ଏହାସହ ନିଧିପଣ୍ଡା ରେଳ ଓଭରବ୍ରିଜ୍ ତଳେ ଥିବା ରାସ୍ତାର ନବୀକରଣ, ହାଉଡ଼ାରୁ ମୁମ୍ବାଇକୁ ବାଲେଶ୍ୱର ଦେଇ ନୂତନ ଟ୍ରେନ୍ ଚଳାଚଳ କରିବା, ବାଲେଶ୍ୱର ରେଳ ଷ୍ଟେସନକୁ ଫକୀରମୋହନ ନାମରେ ନାମିତ କରିବା ପାଇଁ ରେଳମନ୍ତ୍ରୀଙ୍କଠାରେ ଦାବି ରଖିଥିଲେ।
ନିଧିପଣ୍ଡା ଯେଉଁ ବ୍ରିଜ୍ ଅଛି, ଅନଲାଇନ୍ ବ୍ରିଜ୍ ଅଛି, ସେ ବ୍ରିଜ୍ ତଳ ଦେଇକି ଯେଉଁ ରାସ୍ତା ଯାଉଛି, ପାଖାପାଖି 7ଟାରୁ 8ଟା ପଞ୍ଚାୟତକୁ ସେ ସଂଯୋଗ କରୁଛି। ଏବଂ ରେଲୱେ ବ୍ରିଜ୍ ତଳୁ ଯେହେତୁ ସେ ରାସ୍ତା ଯାଉଛି, ବିଭିନ୍ନ ସମୟ ରେଲ କର୍ତ୍ତୃପକ୍ଷ ତାହାକୁ ବନ୍ଦ କରୁଛନ୍ତି, କାହିଁକି ନା ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ସେ ତାକୁ ବନ୍ଦ କରୁଛନ୍ତି। କିନ୍ତୁ ସେ ରାସ୍ତାଟା ପାଖାପାଖି 8ରୁ 9 ପଞ୍ଚାୟତ ଲୋକମାନଙ୍କର ଲାଇଫ୍ ଲାଇନ୍। ମୁଁ ବିଭିନ୍ନ ସମୟରେ ବିଭିନ୍ନ ଡିମାଣ୍ଡ ମଧ୍ୟ ରଖିଛି, ବିଭିନ୍ନ ମଞ୍ଚରେ ମଧ୍ୟ ସେ କଥା କହିଛି। ଆଜି ମଧ୍ୟ ଲିଖିତ ମେମୋରାଣ୍ଡମ୍ ଦେବି ଯେ ସାର୍, ସେଠି ଗୋଟେ ଲିମିଟେଡ୍ ହାଇଟ୍ ସବୱେ ଆପଣ ସ୍ୟାଙ୍କସନ୍ କରନ୍ତୁ କିମ୍ବା ଗୋଟେ ଫ୍ଲାଏଓଭର ସ୍ୟାଙ୍କସନ୍ କରନ୍ତୁ, ରୋଡ଼ ଓଭର ବ୍ରିଜ୍ ସ୍ୟାଙ୍କସନ୍ କରନ୍ତୁ, ଯାହାଦ୍ୱାରା କି ପାଖାପାଖି 50ରୁ 60 ହଜାର ଲୋକ ସେ ଅଞ୍ଚଳର ସେମାନେ ଉପକୃତ ହେବେ। ସେ ଅଞ୍ଚଳ ଆମର ଏଗ୍ରିକଲଚର ବେଲ୍ଟ, ଧାନ ଶସ୍ୟ ସେଠି ସଂଗ୍ରହ ହେଉଛି, କିନ୍ତୁ ରାସ୍ତା ନଥିବା ଯୋଗୁଁ ସେଠି ବିଭିନ୍ନ ସମୟରେ ଧାନ ଯେଉଁ ପ୍ରକ୍ୟୁରମେଣ୍ଟ ହେଉଛି, ତାହା ମଧ୍ୟ ବାଧାପ୍ରାପ୍ତ ହେଉଛି। ସରକାର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସେଠି କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ବାଧାପ୍ରାପ୍ତ ହେଉଛି, କାହିଁକିନା ବିଲ୍ଡିଂ ମେଟେରିଆଲ ବା କନଷ୍ଟ୍ରକ୍ସନ ମେଟେରିଆଲ ସୁରୁଖୁରୁରେ ସେଠି ଯାଇପାରୁନାହିଁ।
କେନ୍ଦ୍ରମନ୍ତ୍ରୀ ନୀଳଗିରିରେ ରେଳ ଷ୍ଟେସନର ଶିଳାନ୍ୟାସ କରିବା ସହ ବସ୍ତା ରେଳ ଷ୍ଟେସନ ଓ ଷ୍ଟେସନ ଗୃହକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ନାଗରିକମାନେ ସାଇବର ଠକାମିର ଶିକାର ନ ହେବା ଏବଂ ନିଜର କଷ୍ଟାର୍ଜିତ ଅର୍ଥର ସୁବିନିଯୋଗ କରିବା ଉଦ୍ଦେଶ୍ୟରେ ସ୍ୱଳ୍ପ ସଞ୍ଚୟ ସଂଗଠନ ଓ ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱରରେ ଆର୍ଥିକ ସାକ୍ଷରତା ସମ୍ପର୍କିତ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସହରର ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱଳ୍ପ ସଞ୍ଚୟ ଅଧିକାରିଣୀ ପ୍ରଜ୍ଞା ମିଶ୍ର ଅଧ୍ୟକ୍ଷତା କରିଥିଲେ। ସଚେତନତା ଅଭାବରୁ ବରିଷ୍ଠ ନାଗରିକମାନେ ସାଇବର ଠକାମିର ଶିକାର ହେଉଛନ୍ତି। ଅଣବ୍ୟାଙ୍କିଂ ସଂସ୍ଥାରେ ଟଙ୍କା ଜମା ନ ରଖି ସରକାରୀ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଜମା ରଖିବାକୁ ସେ ବରିଷ୍ଠ ନାଗରିକମାନଙ୍କୁ ପରାମର୍ଶ ଦେଇଥିଲେ। କୌଣସି ବରିଷ୍ଠ ନାଗରିକ ଯଦି ସାଇବର ଠକାମିର ଶିକାର ହୁଅନ୍ତି, ତେବେ ଆର୍ବିଆଇର ସଚେତ ନାମକ ୱେବସାଇଟ୍ରେ ଅଭିଯୋଗ କରିପାରିବେ। ଏହି ସଚେତନତା ଶିବିର ଦ୍ୱାରା ବରିଷ୍ଠ ନାଗରିକମାନେ ଆଗାମୀ ଦିନରେ ଏହିଭଳି ଅପରାଧର ଶିକାର ହୋଇପାରିବେ ନାହିଁ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁମାନେ ସବୁ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ବିଶେଷ କରି ସେଇମାନେ ହିଁ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। ଆଉ ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କର କଷ୍ଟ ଅର୍ଜିତ ଧନଟା ସେମାନେ କେଉଁଠି ସୁବିନିଯୋଗ କରିବେ। ତେଣୁ ତାଙ୍କୁ ଆଜି ଆମେ ଆୱେର୍ କରାଇବା ପାଇଁ ଏଇ ପ୍ରୋଗ୍ରାମଟା କରିଛୁ। ଆମେ ତାଙ୍କୁ ଆୱେର୍ କରେଇବୁ, ତାଙ୍କୁ ଆମେ ଜଣେଇବୁ ଯେ ଆପଣ ଅଣ ବ୍ୟାଙ୍କିଂ ସଂସ୍ଥା, ଚିଟ୍ ଫଣ୍ଡ ଏସବୁରେ ପଇସା ଜମା ରଖନ୍ତୁ ନାହିଁ। କେବଳ ଯେଉଁଗୁଡ଼ା ସରକାରୀ ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍, ଆପଣ ସେଇ ସେଇ ଜାଗାରେ ପଇସା ରଖନ୍ତୁ, ଯେଉଁଠିକି ଆପଣଙ୍କର ପଇସାଟା ସୁରକ୍ଷିତ ହୋଇକି ରହିବ। ଆଉ ଆପଣ ସାଇବର ଫ୍ରଡ଼ରୁ ନିବୃତ୍ତ ହେବା ପାଇଁ ଆପଣ ଆପଣଙ୍କର କେବେ ଓଟିପିଟା, ଏଇ ପାସୱାର୍ଡ଼ ଦେବେ ନାହିଁ। ଏଟିଏମ୍ ରିଲେଟେଡ଼୍ ଯାହା କିଛି ଅଛି, ସେ ପାସୱାର୍ଡ଼ଟା ଆପଣ କାହାକୁ ବି ସେୟାର କରିବେ ନାହିଁ। ଏଇ ଦୁଇଟା ହେଉଛି ମେନ୍। ହଁ, ଯଦି ସେମାନେ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ଆମର ଗୋଟେ ଅଛି ସଚେତ, ଆରବିଆଇ ଗୋଟେ ୱେବସାଇଟ୍ ଖୋଲିଛି ସଚେତ ବୋଲି। ସେମାନେ ସାଙ୍ଗେ ସାଙ୍ଗେ ସେଇଥିରେ ତାଙ୍କର କମ୍ପ୍ଲେନ୍ଟାକୁ ରେଜିଷ୍ଟର କରିଦେବେ। ସେଇଟା ବି ମୁଁ ଆଜି ଦେଇଦେବି। ସଚେତ ଅଛି ହେଲା, ସଚେତ ବୋଲି ଗୋଟେ ସେମାନେ ୱେବସାଇଟ୍ ଖୋଲିଛନ୍ତି, ସେଇଟାରେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର କମ୍ପ୍ଲେନ୍ଟାକୁ ରେଜିଷ୍ଟର କରିଦେବେ। ନାଇଁ ସାର୍, ଆମେ ତ ଆଶା କରୁଛୁ, ଫୁଲି ଆଶା କରୁଛୁ ଯେ ଆମର ଏହି କାର୍ଯ୍ୟକ୍ରମ ଦ୍ୱାରା ସିନିୟର ସିଟିଜେନ୍ ମାନେ ନିଶ୍ଚିନ୍ତ ଭାବେ ସାଇବର ଫ୍ରଡ଼ର ଶିକାର ହେବେ ନାହିଁ। ଆଉ ସେମାନେ ଜାଣି ବି ପାରିବେ ଯେ ଆମେ କେଉଁ କେଉଁ ସ୍କିମ୍ରେ ପଇସାଟା ଇନଭେଷ୍ଟ କରିବୁ ଆଉ କେଉଁଠି କେଉଁଠି ଇନଭେଷ୍ଟ କରିବୁ। ମୁଁ ପୁରା ଫୁଲି ଆଶାବାଦୀ ଯେ ଆମର ଏଇ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ ଆଉ ସେମାନେ ଏଥିରୁ ନିଶ୍ଚିନ୍ତ ଭାବେ କିଛିଟା ଶିକ୍ଷା କରିକି ଯିବେ।
ଅନ୍ୟମାନଙ୍କ ମଧ୍ୟରେ lead bank manager Sudip Dakua, Indian post payment ବ୍ୟାଙ୍କର ମ୍ୟାନେଜର ଅଭିଷେକ ଶର୍ମା, ଆର୍ଥିକ ସାକ୍ଷରତା ପରାମର୍ଶଦାତା ଯୋଗେଶ୍ୱର ପ୍ରଧାନ, ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆର୍ଥିକ ସାକ୍ଷରତା ଶିବିରର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ସବୁ ସ୍କିମ୍ସ ଆଣ୍ଡ ଏଭ୍ରିଥିଙ୍ଗ ସବୁ କଭର କରୁଛୁ। ବଟ୍ ଆମେ ଯାହା ଭାବିଲୁ କି ମ୍ୟାଡ଼ାମ୍ ବି ଯାହା କହିଲେ, ସାଇବର ସିକ୍ୟୁରିଟି ଯେଉଁଟା ହେଉଛି, ତା ପାଇଁ ବେଶୀ ପ୍ରୋନ୍ ହେଉଛନ୍ତି ସିନିୟର ସିଟିଜେନ୍। ଏତେ ସେମାନେ ଆକ୍ୱାଣ୍ଟେଡ୍ ନଥାନ୍ତି with mobile and ବିଭିନ୍ନ ଟେକ୍ନୋଲୋଜି, they are not up to date. ୟାର ମେନ୍ ହେଉଛି ଆପଣଙ୍କୁ ଟିକେ ଯେମିତି ଆମେ ବିଭିନ୍ନ RBI ହଉ କି ଆମେ ବ୍ୟାଙ୍କ ତରଫରୁ ମେସେଜ ଯିବ, ସବୁବେଳେ ମେସେଜ ଯାଉଛି ଯେ ଆପଣ ବ୍ୟାଙ୍କ କେବେ ବି ଆପଣଙ୍କୁ ଫୋନରେ କେବେ ବି ଆପଣଙ୍କର କୌଣସି ଡିଟେଲ ମାଗନ୍ତି ନାହିଁ। ସେଇ ଜିନିଷ ଖାଲି ସେତିକି ଜିନିଷ ମନେ ରଖିଲେ ଆପଣଙ୍କର ଆଉ କିଛି ହେବ। ସେତିକି ଜିନିଷ ଖାଲି ମନେ ରଖିବେ। କେମିତି ଫୋନ୍ କରିବେ? ମୁଁ ଆପଣଙ୍କ ବ୍ରାଞ୍ଚ ମ୍ୟାନେଜର କହୁଛି, ଆପଣଙ୍କ ବ୍ରାଞ୍ଚ ମ୍ୟାନେଜର କହୁଛି, ଆପଣଙ୍କର କାର୍ଡ଼ ବ୍ଲକ୍ ହେଇଯାଇଛି, ଆପଣଙ୍କର ଆଧାର ନମ୍ବର ଦରକାର, ସେଥିପାଇଁ ଆପଣଙ୍କର ATM card number ଦରକାର, ଆପଣଙ୍କ କାର୍ଡ଼ ନମ୍ବରଟା ଦିଅନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯିବ। ଆମେ ଭାବୁ ଆମେ ଆଉ ଥରେ ଯିବୁ ବ୍ୟାଙ୍କକୁ, ଏତେ ବାଟ ଯିବୁ ଆସିବୁ, ତାଠୁ କହିଦେବା ପାଇଁ। କିନ୍ତୁ ମୁଁ ଭାବୁଛି ପ୍ରାୟ ଆପଣ ସମସ୍ତଙ୍କର ଯାହା ବି ପେନସନ୍ ଆକାଉଣ୍ଟ ଥାଉ କି ସେଭିଙ୍ଗସ୍ ଆକାଉଣ୍ଟ ଥାଉ, ଆପଣମାନେ ନିଜ ନିଜ ବ୍ରାଞ୍ଚ ମ୍ୟାନେଜର ନମ୍ବରଟା ରଖିଥିବେ। ସେମିତି ଯଦି କିଛି ଫୋନ୍ ଆସୁଛି, ତାହେଲେ କହିବେ ଠିକ୍ ଅଛି, ଆମେ କଥା ହେଇଛୁ। ବ୍ରାଞ୍ଚ ମ୍ୟାନେଜର ସହିତ ଫାଷ୍ଟ କନଫର୍ମ ହେଇଯିବେ ଯେ ସେ ଫୋନ୍ଟା ଆପଣଙ୍କ ବ୍ରାଞ୍ଚରୁ ଆସିଛି କି। ପ୍ରଥମ ଜିନିଷ ହେଉଛି ଏସବୁ ରିପ୍ଲାଏ ଦେବାର ନାହିଁ। ସେକେଣ୍ଡ ଜିନିଷ ହେଉଛି କ୍ରସ୍ ଚେକ୍ ଆପଣ କଲ୍ଟେ କରିଦେବେ ବ୍ରାଞ୍ଚ ମ୍ୟାନେଜର। ଆଉ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆପଣଙ୍କର କୌଣସି ବ୍ରାଞ୍ଚ ମ୍ୟାନେଜର ମନା କରିବେନି ତାଙ୍କ ନମ୍ବର, ପର୍ସନାଲ ନମ୍ବର ନା, ଆପଣମାନେ ବାରମ୍ବାର ଯାଇପାରିବେନି। ସେଥିପାଇଁ ଫୋନ୍ରେ ବି ଯଦି କିଛି ଆପଣଙ୍କ ଆକାଉଣ୍ଟର ବାଲାନ୍ସ ଦରକାର।
ବରିଷ୍ଠ ରାଜସ୍ୱ ସହାୟିକା ସ୍ୱର୍ଣ୍ଣପ୍ରିୟା ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସହରର ଷ୍ଟେସନ ଛକ ନିକଟରୁ ରିକ୍ସା ଭିତରୁ ଚାଳକଙ୍କ ମୃତଦେହ ଠାବ, ମୃତ୍ୟୁର କାରଣ ଅସ୍ପଷ୍ଟ। ବାଲେଶ୍ୱର ସହରର ଷ୍ଟେସନ ଛକ ନିକଟରୁ ଜଣେ ରିକ୍ସା ଚାଳକଙ୍କ ମୃତଦେହ ରିକ୍ସାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ତାଙ୍କର ପରିଚୟ ମିଳିପାରିନାହିଁ। ଅନ୍ୟପଟେ ତାଙ୍କର ମୃତ୍ୟୁକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଶୁକ୍ରବାର ସକାଳେ ଷ୍ଟେସନ ଛକ ଶୌଚାଳୟ ନିକଟରେ ରିକ୍ସା ଭିତରେ ଚାଳକଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ସେମାନେ ପୋଲିସକୁ ଫୋନ୍ କରି ଜଣାଇଥିଲେ। ଲୋକଙ୍କ କହିବା ଅନୁସାରେ ରିକ୍ସା ଚାଳକ ଜଣକ ପ୍ରତ୍ୟେକ ଦିନ ଷ୍ଟେସନ ଅଞ୍ଚଳରେ ରିକ୍ସା ଚଳାନ୍ତି ଏବଂ ଷ୍ଟେସନ ଛକ ଶୌଚାଳୟ ନିକଟରେ ରିକ୍ସା ଭିତରେ ଶୁଅନ୍ତି। ଶୁକ୍ରବାର ଭୋର ସମୟରେ ଆସି ସେ ରିକ୍ସାରେ ଶୋଇଥିଲେ। ତେବେ ଦିନ 11:30 ପର୍ଯ୍ୟନ୍ତ ନ ଉଠିବାର ଦେଖି ସନ୍ଦେହ ହେବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ଅପରାହ୍ନରେ ସ୍ଥାନୀୟ ଲୋକ ଏବଂ ଯୁବ ନେତା ସେଠାରେ ପହଞ୍ଚି ପୋଲିସକୁ ଜଣାଇବା ସହ ମୃତଦେହକୁ ଡାକ୍ତରଖାନାକୁ ପଠାଇଥିଲେ। 3 ଦିନ ପର୍ଯ୍ୟନ୍ତ ବ୍ୟବଚ୍ଛେଦ ଗୃହରେ ମୃତଦେହ ରହିବ ଏବଂ କୌଣସି ଦାବିଦାର ନ ମିଳିଲେ ସରକାରୀ ନିୟମ ଅନୁସାରେ ନିଜସ୍ୱ ଉଦ୍ୟମରେ ଶବଦାହ କରାଯିବ ବୋଲି ଯୁବନେତା ଶୁଭେନ୍ଦୁ ମଙ୍ଗରାଜ କହିଛନ୍ତି।
ଡେଲି ସକାଳୁ ଶୁଏ, ପୁଣି ଉପରଓଳି ହେଲେ ତାର ପଳେଇଯାଏ ଷ୍ଟେସନ ରିକ୍ସା ଚଲାଏ। ଆଉ ୟା ପରେ କାଲି ବି ଶୋଇଥିଲା। କାଲି ଶୋଇଲା ପରେ ଦେହ ଖରାପ ହେଇଥିଲା। ଦେହ ଖରାପ ହେଲା ପରେ ସେ ସେଠି ଯେ ଗୋଟେ ତେଲଭାଜି ଦୋକାନ ନାହିଁ କି, ସେ ତେଲଭାଜି ଦୋକାନର ସେ ସ୍ଲାବ୍ ଉପରେ ପାଇଖାନା କଲା। ତ ସେ ବିଗୁଡ଼ୁଥିଲା। ମୁଁ ନା ଥାଉ, ଦେହ ଖରାପ ହେଇଛି, ବିଗିଡ଼ିନି, ପାଣି ପକେଇ ଧୋଇଦେ। ଧୋଇଦେଲା ପରେ ପୁଣି ରିକ୍ସାରେ ଆସିକି ଏଠି ଶୋଇଛି।
ଡେଲି ରିକ୍ସା ଶୁଅନ୍ତି?
ହଁ, ସେ କିନ୍ତୁ ଷ୍ଟେସନ ଚଲାଏ, ଏଠି ଚଲାଏ।
ଆପଣ କେବଳ ପ୍ରଶାସନ କେତେବେଳେ ଖବର ଦେଲେ?
11:13ରେ ମୁଁ PCRକୁ ଫୋନ୍ କଲି ପରା।
କ'ଣ କହିଲେ?
କହିଲି ଏମିତି ଗୋଟେ ଷ୍ଟେସନ ଛକ, ମୋତେ ଲୋକେସନ୍ ପଚାରିଲା, କହିଲା କେଉଁଠି? ଭୁବନେଶ୍ୱରରେ ଏଇଟା ନମ୍ବରକୁ ଲାଗିଲା। ଆଉ ମୁଁ ଷ୍ଟେସନ ଛକ ସୁଲଭ ଶୌଚାଳୟ ସାଇଡ଼୍ରେ, ଆଉ ଆପଣଙ୍କର ସେଇଠି ଗୋଟେ ରିକ୍ସାରେ ଡେଥ୍ କରିଦେଇଛି। କହିଲା ଠିକ୍ ଅଛି, ଆପଣ ଇଲାକା କେଉଁଠି? ମୁଁ ସହଦେବ ଖଣ୍ଡା। ସେଇଠି PCR ଆସିଲା। PCR ଆସିଲା ଆପଣ 11:30ରେ ଆସିଲା। ଆସି ଦେଖିଲେ, ଦେଖିକି କହିଲା ଆମେ ସହଦେବଖୁଣ୍ଟା ଥାନାକୁ ଫୋନ୍ କରିଦେଉଛୁ।
ମୁଁ ଏବେ ଖବର ପାଇଲି, ଏବେ ଆମ ପିଲାମାନଙ୍କୁ ସମସ୍ତଙ୍କୁ ଖବର ଦେଲି, ସମସ୍ତେ ଆସି ପହଞ୍ଚିଲେଣି। ସକାଳୁ ପ୍ରାୟ ଇଏ ମଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ କେହି ବି ତାକୁ ଇଏ କରିନାହାନ୍ତି। ଆମେ ଆସି ତାକୁ ଦେଖିଲୁ। ଏବେ ମୁଁ ଏବେ ଗାଡ଼ି ଡକେଇଛି। ଗାଡ଼ି ରଖିଲା ପରେ ତାକୁ ନେଇ ଆଗେ ଆମେ ହସ୍ପିଟାଲରେ ତାକୁ ରଖିବୁ, ଯେଉଁ ଆମର ପୋଷ୍ଟମର୍ଟମ ଯେଉଁଠି ଅଛି ତାକୁ ରଖିବୁ, 2-3 ଦିନ ଦେଖିବୁ। ଯଦି କେହି ତାର ନ ଆସିଲା, ତାକୁ ପୁଲିସକୁ ବି ଖବର ଦେଇଛି। ତା ମାନେ ଯେଉଁ ତାର ବ୍ୟାଗ୍ ଅଛି, ସେ ବ୍ୟାଗ୍ରୁ କ'ଣ ତାର ମିଳୁଛି ଡକୁମେଣ୍ଟ, କେଉଁଠି ତା ଘର, କ'ଣ କଥା। ତାପରେ ଯଦି ତାଙ୍କ ଘର ଲୋକକୁ ଖବର ଦେବୁ, ଯଦି ଆସିଲେ ଭଲ କଥା, ନହେଲେ ଆମର ଯେଉଁ ସରକାରୀ ନିୟମ ଯେମିତି ରହିଛି, 3 ଦିନ ପରେ ଆମେ ତାକୁ ନହେଲେ ନିଜସ୍ୱ ତରଫରୁ ତାକୁ ଶବଦାହ କରିବୁ। ଆଗେ ପ୍ରଶାସନକୁ ଖବର ଦେଇଛୁ। ପ୍ରଶାସନ ଆସିଲା ପରେ ଆକ୍ଚୁଆଲି ସେ କେମିତି ମରିଛି ତାର ମଧ୍ୟ ଗୋଟେ ସନ୍ଦେହ ଘର ଭିତରେ ରହୁଛି।
ନିର୍ବାଚିତ ପ୍ରତିନିଧିମାନଙ୍କୁ ନ ଜଣାଇ ଭତ୍ତା ବଣ୍ଟନକୁ ନେଇ ଉଭୟ ବିଜେପି ଓ ବିଜେଡି ମଧ୍ୟରେ ହଟ୍ଟଗୋଳ ହୋଇଛି। ଶେଷରେ ଉଭୟ ଦଳର ନେତା ଏବଂ କର୍ମୀମାନେ ପରସ୍ପରକୁ ଦୋଷାରୋପ କରିବା ସହ ବ୍ଲକ ସାମ୍ନାରେ ଧାରଣା ଦେଇଥିଲେ। ସୂଚନା ଅନୁସାରେ, ଗୁରୁବାର ଦିନ ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏଥିରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବ୍ଲକ ସାମାଜିକ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀକୁ ଭତ୍ତା ବଣ୍ଟନ କରିଥିଲେ। ଭତ୍ତା ବଣ୍ଟନ କରାଯାଉଥିବା ସମୟରେ କସିପଦା ସରପଞ୍ଚ ଓ ବାହାବଳପୁର ସରପଞ୍ଚ ସେଠାରେ ପହଞ୍ଚି ନିର୍ବାଚିତ ପ୍ରତିନିଧିମାନଙ୍କୁ ନ ଡାକି କାହିଁକି ଭତ୍ତା ବଣ୍ଟନ କରାଯାଉଛି ବୋଲି ପ୍ରଶ୍ନ କରିଥିଲେ। ଏହାସହ ବିଧାୟକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ପ୍ରତିବାଦରେ ବ୍ଲକ ବାରଣ୍ଡାରେ ଉଭୟ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷ ଧାରଣା ଦେଇଥିଲେ।
ଆଜି ବାଲେଶ୍ୱର ସଦର ବ୍ଲକର ସମିତି ଗୃହ ମଧ୍ୟରେ ଆଜି ଭତ୍ତା ବାଣ୍ଟିବାର ବ୍ୟବସ୍ଥା କରାଯାଇଥିଲା ଏବଂ ଭତ୍ତା ବାଣ୍ଟିବା କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଆପଣଙ୍କର କସିପଦାର ସରପଞ୍ଚ ମହୋଦୟ ଏବଂ ତାଙ୍କ ସହିତ ତାଙ୍କ ସହଯୋଗୀମାନେ ସେ ସଭାଗୃହକୁ ପଶିଥିଲେ ଏବଂ ସେଠି ପଶିକି ବିଏସ୍ଏସ୍ ଯେଉଁ ସାର୍ ଅଛନ୍ତି, ତାକୁ ଆମେ ନେଇଯିବୁ ବୋଲି, ସେଠୁ ମିଟିଂ ମଧ୍ୟରୁ ନେଇଯିବୁ ବୋଲି ଗୋଟେ ଜୋର ଭଏସରେ ପଶିଥିଲେ ସେ ରୁମ୍ ଭିତରେ। ତାକୁ ଆମେ ପ୍ରତିବାଦ କରିଥିଲୁ ଏବଂ ତାଙ୍କୁ କହିଥିଲୁ ଯେ ମିଟିଂ ଚାଲିଛି, ଆପଣ ଅପେକ୍ଷା କରନ୍ତୁ ଏବଂ ବସନ୍ତୁ, ଏଠି କ'ଣ ଅସୁବିଧା ହେଇଛି ଆମେ ସବୁ ସମାଧାନ କରିବା। କିନ୍ତୁ ସେ ସେଠି ପାଟି ପୋଜ କରିକି ତା ଭିତରୁ ବାହାରିଲେ। ବାହାରିଲା ପରେ ଆମେ କାର୍ଯ୍ୟକ୍ରମ ଚାଲିଲା। ତାପରେ କାର୍ଯ୍ୟକ୍ରମ ସରିଲା ପରେ ଆମେ ଯେତେବେଳେ ବାହାରକୁ ଆସିଲୁ, ସେ ବାରଣ୍ଡାରେ ଛିଡ଼ା ହେଇକି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହି ସେଠି ବିଭିନ୍ନ ଲୋକ ଗାଳି ଦେଉଥିବାର ଏଠି ଆମେ ଦେଖିବାକୁ ପାଇଲୁ। ଏବଂ ତାଙ୍କୁ ଯେତେବେଳେ ତାଙ୍କ ପାଖକୁ ଆସିଲେ, ଆପଣ କ'ଣ ଅସୁବିଧା ହେଇଛି ପଚାରିଲେ ଏବଂ ସେଠି ଆପଣଙ୍କର ଗୁଆଁଳର ସରପଞ୍ଚ ମହୋଦୟ ମଧ୍ୟ ସେଠାରେ ରହୁଥିଲେ। ସେ ମୋତେ ପଚାରିଲେ ଯେ କ'ଣ ପିଆର୍ଆଇ ମେମ୍ବର କ'ଣ ଏଇ ସଭାକୁ ଆସିବା ଉଚିତ ନୁହେଁ? ନିଶ୍ଚୟ ଆସିବା ଉଚିତ। ଏହି ସମୟରେ ପୁଣି ସେ ଯେଉଁ ମ୍ୟାଡ଼ାମ୍ ଜଣେ, ସେ ତାଙ୍କୁ ପୁଣି କହିଲେ ଯେ ବିଏସ୍ଏସ୍ ସାର୍ଙ୍କୁ ଗାମୁଛା ପକେଇକି, ତାଙ୍କ ବେକରୁ ଗାମୁଛା ପକେଇକି ଆମେ ନେଇଯିବୁ। ଏ ପ୍ରତିବାଦ ଆମେ କଲୁ ଯଦି ସରକାର ଅଫିସରଙ୍କର ଏ ପ୍ରକାରର ଦୁର୍ବ୍ୟବହାରକୁ ଆମେ କେବେ ବି ଦଳ ବରଦାସ୍ତ କରିବ ନାହିଁ। ଆଉ ବିଧାୟକ ହିସାବରେ ଯେତେବେଳେ ଆମର କର୍ମକର୍ତ୍ତାଙ୍କ, ସରକାରୀ କର୍ମଚାରୀଙ୍କ ଏଭଳିଆ ବ୍ୟବହାର କରୁଛନ୍ତି, ଏ ପ୍ରତିବାଦ ସମସ୍ତ ଆମର କର୍ମକର୍ତ୍ତା, ସମସ୍ତ ଆମ ସରପଞ୍ଚମାନେ, ପିଆର୍ଆଇ ମେମ୍ବରମାନେ ମଧ୍ୟ ପ୍ରତିବାଦ କରି ବସିଛନ୍ତି ଯେ ଏ ପ୍ରକାର ଖରାପ ବ୍ୟବହାର ଏ ଅଫିସରେ କେବେ ବି ଚାଲିବ ନାହିଁ। ଏବଂ କ୍ରମାଗତ ଭାବେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଏହି ଅଫିସକୁ, ବିଭିନ୍ନ ଅଫିସରମାନଙ୍କୁ ଦୁର୍ବ୍ୟବହାର କରିବାର ଉଦାହରଣ ମଧ୍ୟ ବିଗତ ଦିନ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଧାରଣା, ଯଦି ସେମାନେ କହୁଛନ୍ତି ଯେ ତାଙ୍କରି ଭୁଲ ଅଛି, ସେମାନେ କ୍ଷମା ମାଗୁଛନ୍ତି, କହୁଛନ୍ତି ଯାହା ହେଇଛି ଭୁଲ ହେଇଛି। ଯଦି ଆପୋଷର ସମାଧାନ ହେଇଯାଏ, ପ୍ରକାର ଦୁର୍ବ୍ୟବହାର ବାର ବାର ଯଦି ନ ହୁଏ, ତାହେଲେ କଥାବାର୍ତ୍ତା ସମାଧାନ କରି, ନହେଲେ ଆମେ ଆଇନ ବାଟ ନେବୁ।
ଏଠି ଆଜି ମଧୁବାବୁ ପେନ୍ସନ୍ ଫଣ୍ଡ ଭତ୍ତାଟା ବଣ୍ଟନ କରାହେଉଥିଲା। ମାନ୍ୟବର ବିଧାୟକ ଦୁଇ ଜଣ, ରେମୁଣା ଏବଂ ସଦରକୁ ନେଇକି ଇଣ୍ଟ୍ରୋଡକ୍ସନ୍ କରି ବଣ୍ଟା ହେଇଥିଲା। ସେଥିରେ ଆମର କସିପଦା ସରପଞ୍ଚ ମହୋଦୟ ଆଉ ବାହାବଳପୁର ସରପଞ୍ଚ ଦୁଇ ଜଣ ଯାଇ ମଞ୍ଚରେ, ଆମ ମିଟିଂ ହଲ୍ରେ ସେ କହିଲେ ଯେ କାହିଁକି ଆସି ଭତ୍ତା ବାଣ୍ଟୁଛ, ଇନଫର୍ମେସନ୍ ଆମକୁ ଦେଇନ, ପିଆର୍ଆଇ ମେମ୍ବରମାନଙ୍କୁ କାହିଁ ବାଣ୍ଟୁଛ? କହିଲେ ଠିକ୍ ଅଛି ରହିଛି। ସେଠୁ ସେ ଅଭଦ୍ରାମୀ ଭାଷାରେ ଭତ୍ତା ବନ୍ଦ କର, ବିଧାୟକଙ୍କୁ ଅଭଦ୍ର ଭାଷାରେ କସିପଦା। ସେଇ କଥାରେ ଆମେ କହିବା କଥା, ଯଦି କ'ଣ ଯାହା ହେଇଛି ତା ସୁରୁ କରିବାକୁ। ତାପରେ ସେମାନେ ବିଏସ୍ଓ ମ୍ୟାଡ଼ାମକୁ ନେବ ବୋଲି କସିପଦା ସରପଞ୍ଚ ମହୋଦୟା କହିଲେ, ବିଏସ୍ଓକୁ ଆମେ ଘୋଷାରିକି ନେଇଯିବା ଏ ଅଭଦ୍ରରେ। ଏଇ ପରିପ୍ରେକ୍ଷୀରେ ଆମେ ସେ କଥା କହୁଛେ, କ'ଣ ପାଇଁ ଦାଦାଗିରି ଲୋକମାନେ ଲୋକ ତ ପାଇବେ ଭତ୍ତା, ସେଥିପାଇଁ ପାଟି ଚାଲିଛି। କଥା ହେଉଛି ଯେ ସିଏ ଯେହେତୁ କହିଲେ ଯେ ଆମେ ଏଠି ବିଏସ୍ଓକୁ ଜବରଦସ୍ତ ନେଇଯିବୁ, ପିଟେଇବୁ, ମାରିବୁ, କହିଲେ ଠିକ୍ ଅଛି। ବିଧାୟକ ସେଠୁ କହିଲେ ଯେ ଠିକ୍ ଅଛି, ତୁମେ କେମିତି ବିଧାୟକ ବିଏସ୍ଓକୁ ନେଇକି ଯିବ କି ଅଭଦ୍ରାମି କରାଇବ, ସେଇ ଦୃଷ୍ଟିରୁ ହଁ ଇନଫର୍ମ ହେଇଛି ଯେ ଅନଲାଇନ୍ର ହେଇଛି। ଏ ତ ସବୁ କୋଭିଡ଼ରେ ହେଲା, କାଲି ହଠାତ୍ କି ହେଲା କଥା। ଯଦି ବା ସେମାନଙ୍କ ଭିତରେ ପାଇନଥିଲେ, ମୁଁ କଥା ବି ହେଇଥିଲି, ଇନଫର୍ମେସନ୍ ହେଇନି। ତାପରେ 20ଟା ଦିଆଯିବ। ଜଷ୍ଟ ଆମେ କୋଭିଡ଼ ଲାଇନ୍ ଅନୁମାନି ମାନିକି ଆମେ 20 ଜଣଙ୍କୁ ଦେଇଥିଲୁ ଭତ୍ତା, ଭିତରେ ବସେଇଥିଲୁ। ଏ 20 ଜଣଙ୍କୁ ଦିଆ କରାଇଛୁ। ଆଉ ସେମାନଙ୍କୁ ସହ ଯିବ, ସବୁ ପଞ୍ଚାୟତକୁ ଦିଆଯିବ, ପୁଣି ସେମାନଙ୍କୁ ବଣ୍ଟାଯିବ, ସେଥିରେ ଅସୁବିଧା ବି କିଛି ନାହିଁ।
ସେହିପରି କସିପଦା ସରପଞ୍ଚ ମଧ୍ୟ ନିଜର ସମର୍ଥକଙ୍କ ଗହଣରେ ସେଠାରେ ଧାରଣା ମଧ୍ୟ ଦେଇଥିଲେ। ମୋଟ 666 ଜଣ ନୂଆ ହିତାଧିକାରୀ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର 20 ଜଣଙ୍କୁ ବିଧାୟକ ଭତ୍ତା ବାଣ୍ଟିବା କାର୍ଯ୍ୟକ୍ରମ ଥିଲା। ତେବେ ଗୁରୁବାର ଦିନ ଭତ୍ତା ବଣ୍ଟନ ଆରମ୍ଭ ହେବା ମାତ୍ରେ ବିଜେପି ଓ ବିଜେଡି ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ତେବେ ବ୍ଲକ ଅଧ୍ୟକ୍ଷ ସେମାନଙ୍କୁ ବୁଝାସୁଝା କରିଥିଲେ।
ମାତ୍ର ଏଥିରେ ରାଜି ନ ହୋଇ ନିର୍ବାଚିତ ପ୍ରତିନିଧିଙ୍କ ଅନୁପସ୍ଥିତିରେ ଭତ୍ତା ବଣ୍ଟନ କାର୍ଯ୍ୟକୁ ସେମାନେ ବିରୋଧ କରିଥିଲେ। ଏନେଇ କସିବଦା ସରପଞ୍ଚଙ୍କୁ ଅଭିଯୋଗ ସମ୍ପର୍କରେ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଥିଲେ। ଭତ୍ତା ବଣ୍ଟନ ସମ୍ପର୍କରେ ବ୍ଲକ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ସେ କାହାକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିନଥିବା ସଫାଇ ଦେଇଥିଲେ।
ଆଜ୍ଞା, ଡେଥ୍ ଭ୍ୟାକେନ୍ସି ସରପଞ୍ଚ ମାନେ ସବୁ ପଞ୍ଚାୟତରେ ଡେଥ୍ ଭ୍ୟାକେନ୍ସି କାଢ଼ିଲେ। ଡେଥ୍ ଭ୍ୟାକେନ୍ସି କାଢ଼ିଲା ପରେ ଭତ୍ତା ଫର୍ମ ସବୁ ଆଣିକି, ଡକ୍ୟୁମେଣ୍ଟ ଆଣିକି, ଅନଲାଇନ୍ କେମିତି ହେବ, ନିଜେ ହାତରୁ ଫର୍ମ ଆଣିକି, ହାତରୁ ପଇସା ଖର୍ଚ୍ଚ କରି ଅନଲାଇନ୍ ଆମେ କଲୁ। ଅନଲାଇନ୍ କରିସାରିଲା ପରେ ଯେତେବେଳେ ଆମେ ପଚାରିଲେ, ବିଏସ୍ଏସ୍କୁ ପଚାରିଲେ, ସାର୍, ଆମର ଭତ୍ତା କେବେ ମିଳିବ? ନା, ଭତ୍ତା ମିଳିଲେ କୁହାଯିବ, ଏ କଥା ଆମକୁ ଯେଉଁ କହିଲେ। କିନ୍ତୁ କାଲି ରାତି 8ଟା ବେଳେ ଆମେ ଯାଇକି ପଚାରୁଛୁ ଯେ ସାର୍, ଭତ୍ତା କେବେ ମିଳିବ କି? ନା, ଭତ୍ତା ମିଳିଲେ ଆପଣଙ୍କୁ କୁହାଯିବ। କିନ୍ତୁ ଆମେ ଜାଣିପାରିଲେନି, ଯେତିକି ବିଜେପି ସରପଞ୍ଚ ଅଛନ୍ତି କି ପିଏସ୍ ମେମ୍ବର ଅଛନ୍ତି, ସେମାନେ ଜାଣିପାରିଲେନି। ଖାଲି ବିଜେଡ଼ି ଏମ୍ଏଲ୍, ବିଜେଡ଼ିର ସରପଞ୍ଚ, ବିଜେଡ଼ି ଲୋକ, ପ୍ରତି ଲୋକ ଯାଇକି ସବୁ ଗାଁରୁ ମାନେ ବିଜେଡ଼ି ଲୋକମାନଙ୍କୁ ମାନେ ଯାଇକି ଆମର ସବୁ ଯେତିକି ଲୋକଙ୍କର ଭତ୍ତା ହେଇଛି ସେମାନଙ୍କୁ ଡାକି କହିଲେ ଯେ ବ୍ଲକର ଏମ୍ଏଲ୍ ଭତ୍ତା ଦେବେ, ସବୁ ଯିବ କହିଲେ। କିନ୍ତୁ ଆମେ ଜାଣିପାରିଲେ ନାହିଁ। ଏହା ଜାଣିପାରିକି ମୁଁ ବିଡ଼ିଓଙ୍କୁ ଦିନ ସକାଳ 8ଟା ବେଳେ ପଚାରିଲି, ମୁଁ ସାର୍, ଆଜି କ'ଣ ଭତ୍ତା ଦିଆହେଉଛି କି? ବିଡ଼ିଓ ସାର୍ କହିଲେ, ନା, ମୁଁ ଏ ବିଷୟରେ ଜାଣେନି। ଯେମିତି ଜାଣିଲେ ମୁଁ ଆମ ସରପଞ୍ଚ ସମସ୍ତଙ୍କ ସହ ଆଲୋଚନା ହେନି, ସମସ୍ତେ କହିଲେ ନା, ଆମେ କିଛି ଜାଣିନୁ। ଏମିତି ନ କହିଲେ ଆମେ ସମସ୍ତେ ଆସିଲୁ ବ୍ଲକକୁ। ବ୍ଲକକୁ ଆସିଲା ପରେ ଆମେ ଆଇଲା ବେଳକୁ ଆମର ଚେୟାରମ୍ୟାନ୍ ଆଉ 2 ଜଣ ଏମ୍ଏଲ୍, ଆମର ବିଏସ୍ଏସ୍ ସବୁ ମିଟିଂ ହଲ୍ରେ ବସିଛନ୍ତି। ମୁଁ ଯାଇକି ତାଙ୍କୁ କହିନି, ମୁଁ କହିଲି ମୁଁ ବିଏସ୍ଏସ୍ ସାଙ୍ଗରେ ଟିକେ କଥା ଅଛି। ସେଇଠୁ ଏମ୍ଏଲ୍ ଆଉ ଚେୟାରମ୍ୟାନ୍ ମୋତେ କହୁଛନ୍ତି, ଗେଟ୍ ଆଉଟ୍, ନନସେନ୍ସ, ଏଠୁ ବାହାର, ତୁମେ ଏଇଠି ଆସିତେ କିଏ? ମିଟିଂ ହଲ୍ ମିଟିଂ ହେଉଛି ଏଠି, ମିଟିଂ ହଲ୍ ବସିପାରିବ ନାହିଁ। ଆମର ବି ଅଧିକାର ଅଛି, ତୁମର ବି ଅଧିକାର ଅଛି, ତୁମେ ବି କହିପାରିବ, ଆମେ ବି କହିପାରିବା। ସେମାନେ ମିଟିଂ କଲେ, ଆମେ ବି କହିଲେ। ଏ କଥା କହିକି ମୁଁ ବାହାରିକି ଆସିଲି। ଆମେ ଯେତେବେଳେ ସରପଞ୍ଚ ଅଛେ, ଆମେ କାମଟା କରିଛେ, ଆମକୁ ନ ଜଣେଇକି ଯେତେବେଳେ ଖାଲି ପାର୍ଟି ପଲିଟିକ୍ସ ନେଇକି ଭତ୍ତା
ସେମାନେ କହୁଛନ୍ତି କୋଭିଡ ଗାଇଡଲାଇନ ଅନୁସାରେ ଆଜି 20 ଜଣଙ୍କୁ ବଣ୍ଟା ହଉଥିଲା।
ଯଦି 20 ଜଣ ଲୋକ ଅଛନ୍ତି କି ଏଠି? ସିସି କ୍ୟାମେରା ଦେଖାଯାଉ, ସିସି କ୍ୟାମେରା ଦେଖାଯାଉ, ସିସି କ୍ୟାମେରା ଲାଗିଛି, ଦେଖାଯାଉ, ପ୍ରମାଣ ମିଳିଯିବ କେତେ ଲୋକ ଥିଲେ। କିଛି କହିନି ସେଭଳିଆ କିଛି କଥା।
କରୁଛନ୍ତି।
ସେ ମିଛ ସୁଧ କହୁଛନ୍ତି, ଟୋଟାଲ ମିଛ, ଏଭଳିଆ କୁହାହେଇନି।
ସେପଟେ ଘଟଣାର ତଦନ୍ତ କରାଯାଉଛି ଓ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବିଡିଓ କହିଛନ୍ତି।
ସାର୍ଙ୍କର ଭତ୍ତା, ଲୋକମାନଙ୍କୁ ଭତ୍ତା ଦେବାକୁ ନେଇକରି କିଛି ରହିଛି, ଆଉ ଡିଟେଲ୍ ଜିନିଷଟା ମୁଁ ବାହାର କଲେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଯେହେତୁ ମାନେ ଆମର ଯେଉଁ ଭତ୍ତାରେ ଏମ୍ଏଲ୍ଏ ସାର୍ ତାଙ୍କର ଇଣ୍ଟରେଷ୍ଟ କିଛି ଚେୟାରମ୍ୟାନଙ୍କ ଇଏରେ ରିକ୍ୱେଷ୍ଟ, ସେ ଚାହୁଁଥିଲେ କିଛି ଲୋକଙ୍କୁ ଭତ୍ତା ଦେବା ପାଇଁ, ଯେଉଁମାନେ ସାଙ୍କସନ୍ ହେଇଛି, ନୂଆ ସାଙ୍କସନ୍, ତ ସେ ବାବଦକୁ ନେଇକି ଯଦି କିଛି ହେଇଛି ଦେଖିକରି। ଏଇଟା ଆକ୍ଚୁଆଲି ଭତ୍ତା ଯେହେତୁ ଲୋକମାନେ ହିଁ ପାଉଛନ୍ତି, ସାଧାରଣ ଜନସାଧାରଣ ଲୋକ ନେବେ, ତ ଆଉ ସେଇଟା ଦେଖିକରି ଆମେ ଜନସାଧାରଣଙ୍କୁ ଲୋକଙ୍କୁ ନେଇକରି ଆମେ ଏଇଟା କରି ଲୋକମାନେ ପାଇବେ। ଯଦି ଆମେ ସିଟିଂ ଆରେଞ୍ଜମେଣ୍ଟ ସେଇ ହିସାବରେ ଦେଖିବାକୁ ପଡ଼ିବ ଯେ 37 ସରପଞ୍ଚ, 37 PS member, 74 ଲୋକଙ୍କର ସେଇଭଳିଆ ଦେଖିକରି ସେ ଟାଇପ୍ର ତ ଆମ ପାଖରୁ କୌଣସି ପ୍ରକାର
ନାଇଁ ସାର୍, ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଲୋକମାନେ ଯଦି ଯାଉଛନ୍ତି ତାହେଲେ ସିଏ ବି ତ ନିର୍ବାଚିତ ପ୍ରତିନିଧି ନା,
ଦେଖିବ, ସେଇଟା ଦେଖିକରି ମୁଁ ଡିଟେଲ୍ ରିପୋର୍ଟ ଦେଖିକରି କହିବି। ମୁଁ ଯେହେତୁ ମୁଁ ନିଜେ ହିଁ ଅନୁପସ୍ଥିତ ଥିଲି, ତେଣୁକରି ମୁଁ ଟିକେ କହିପାରିବିନି, ପରେ କହିବି।
ପରିସ୍ଥିତିକୁ ନଜରରେ ରଖି ସେଠାରେ ସହଦେବଖୁଣ୍ଟା ପୋଲିସ ଉପସ୍ଥିତ ଥିଲେ। ଆପୋଷ ଆଲୋଚନା ପରେ ଶେଷରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ ସ୍ଥାନରେ ଚଢ଼ାଉ, ମଦ ସହ ଗାଡ଼ି ଜବତ, 2 ଗିରଫ। ବାହାରକୁ ଦେଶୀ ମଦ ଚୋରା ଚାଲାଣ ପାଇଁ ଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ ଦୁଇଟି ସ୍ଥାନରେ ଚଢ଼ାଉ କରିଛି। ଏହା ସହ 1900 ଲିଟର ଚୋରା ମଦ ସହ ବୋଲେରୋ ଗାଡ଼ି ଜବତ କରିଛି। ଚୋରା ମଦ କାରବାର ଅଭିଯୋଗରେ ଅବକାରୀ ବିଭାଗ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ହେଲେ ହରିପୁର ଅଞ୍ଚଳର ଇସାକ ଖାନ ଓ ପୁରୁଣା ବାଲେଶ୍ୱର ଅଞ୍ଚଳର ଦିନେଶ ମହାରଣା। ସୂଚନା ଅନୁସାରେ ବୁଧବାର ରାତିରେ ଅବକାରୀ ବିଭାଗର ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ବୋଲେରୋ ଦେଶୀ ମଦ ଚୋରା ଚାଲାଣ ପାଇଁ ଯାଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଫକୀରମୋହନ କଲେଜ ନିକଟରେ ତାହାକୁ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ସେଥିରୁ 1300 ଲିଟର ମଦ ଜବତ କରିବା ସହିତ ଡ୍ରାଇଭର ଇସାକ ଖାନକୁ ଗିରଫ କରିଥିଲା ଏହି ଟିମ୍। ସେହିପରି ଗବଗାଁ ଛକ ନିକଟରେ ମଦ ଚାଲାଣ ପାଇଁ ରହିଥିବା ଖବର ପାଇ ଏହି ଟିମ୍ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ ସେଠାରୁ 600 ଲିଟର ଚୋରା ଦେଶୀ ମଦ ମଧ୍ୟ ଜବତ କରିବା ସହ ଘଟଣାସ୍ଥଳରୁ ଦିନେଶ ମହାରଣାକୁ ଗିରଫ କରାଯାଇଥିଲା। ଜବତ ହୋଇଥିବା ମଦ ସହ ଗାଡ଼ିର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
କାଲି ସାରା ରାତି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ସୁଶାନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ସଦର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏମାନେ ଟୋଟାଲ ସାରା ରାତି ଟାଉନ୍ ପେଟ୍ରୋଲିଂ କରୁଥିଲେ। ଆମ ଖବର ସୂତ୍ରରୁ ଆମକୁ ଖବର ଥିଲା ଯେ ଚୋରା ମଦ ବାଲେଶ୍ୱର ଟାଉନ୍ ଦେଇକରି ପାସ୍ କରିବ। ତେଣୁ ଏଇ ଖବରକୁ ଆଧାର କରି କିଛି ବଛା ବଛା ଷ୍ଟାଫ୍ ନେଇ ଗୋଟେ ସ୍କ୍ୱାଡ୍ କରାଯାଇଥିଲା। ଏଥିରେ ମୋବାଇଲ, ସଦର ଏମାନେ ସମସ୍ତେ ସାମିଲ ଥିଲେ, ମୋବାଇଲ ଇନ୍ସପେକ୍ଟର ଥିଲେ। ଏମାନେ ସମସ୍ତେ ମିଶିକି ଫକୀରମୋହନ କଲେଜ ପାଖରେ ଲୁଚିକିରି ଥିଲେ। ଏହି ସମୟରେ ଗୋଟେ ବୋଲେରୋ ଖୁବ୍ ଗତିରେ ଆସୁଥିଲା। ତେଣୁ ଆମେ ତାକୁ ଅଟକାଇବାକୁ ସକ୍ଷମ ହେଲୁ। ସେ ତ ଏତେ ଜୋରରେ ଆସୁଥିଲା ଯେ କି ଆମ ଗାଡ଼ିକି ଧକ୍କା ଦେବା ସହିତ ବି ଥିଲା। ଆମେ ତାକୁ କୌଣସି ପ୍ରକାର କାବୁ କରିନେଲେ ଆମର ଅଫିସର ଏବଂ ଷ୍ଟାଫ୍ ମାନେ। ସେ ତାକୁ ସର୍ଚ୍ଚ କରାଗଲା। ସେଥିରେ ଯିଏ ଚଲାଉଥିବା ଡ୍ରାଇଭର ଇସା ଖାଁ, ଯାହାର ବୟସ ପ୍ରାୟ 23 ହେବ, ତା ପାଖରୁ ସେ ଗାଡ଼ିରୁ 1300 ଲିଟର ଆଇଡି ଲିକର ମଦ ଜବତ କରାଗଲା। ଯେଉଁ ମଦ ଗୁଡ଼ିକ ତାଠାରୁ ଆମେ ଇନଭେଷ୍ଟିଗେସନରେ ପାଇଲୁ ଖବର ଯେ କି ପୁରୁଣା ବାଲେଶ୍ୱରରୁ ଆସୁଛି। ଫକୀରମୋହନ କଲେଜ ସାମ୍ନାରେ ତାକୁ ଅଟକାଇ ତାକୁ ଜବତ କରାଗଲା। ସେହିପରି ପରେ ପରେ ଆମର ସଦର ସବ୍ ଇନ୍ସପେକ୍ଟର ଆମର ବାଲକ ବିଶିବାବୁ, ସେ ମଧ୍ୟ ସେଇ ଷ୍ଟାଫ୍ମାନଙ୍କ ସହିତ ଗବଗାଁ ଛକ ପାଖରେ ଚଢ଼ାଉ କରୁଥିଲେ। ଏଥିରେ ଗବଗାଁ ଚଢ଼ାଉ ପାଖରେ, ଗବଗାଁ ଛକ ପାଖରେ ଚଢ଼ାଉ କରାଥିବାରେ ଗୋଟେ ଲୋକ ଗୋଟେ ଷ୍ଟକ୍ ରଖିଥିଲା ପ୍ରାୟ 600 ଲିଟର ମଦ। ସେ ଷ୍ଟକ୍ ରଖୁଥିଲା, ଆଉ ଗୋଟେ ଗାଡ଼ିକି ଅପେକ୍ଷା କରିଥିଲା ଯେ ଗାଡ଼ି ନେଇ ଚାଲି ଯାଇଥାନ୍ତା। ଦୈବାତକ୍ରମେ ଆମର ଷ୍ଟାଫ୍ ଏବଂ ଅଫିସରମାନେ ସେଠାରେ ପହଞ୍ଚିଗଲେ। ସେ 600 ଲିଟର ମଦ ଜବତ କଲେ ଏବଂ ସେଠାରୁ ଆକ୍ୟୁଜ୍ ଯିଏ ଅଛି ଦିନେଶ ମହାରଣା, ଯାହାର ବୟସ ହେବ 20, ତା ଘର ପୁରୁଣା ବାଲେଶ୍ୱର, ତାକୁ ମଧ୍ୟ କାବୁ କଲେ ଏବଂ ତାଠାରୁ ମଦ ଜବତ କଲେ। ଗୋଟିଏ ସକାଳୁ ଗୋଟିଏ ଦିନରେ ଆମର ପ୍ରାୟ 1900 ଲିଟର ମଦ ଗୋଟିଏ ବୋଲେରୋ ଜବତ ହେଇଛି।
ଏନେଇ 78/2021-22 ଏବଂ 128/2021-22 ନମ୍ବରରେ ମାମଲା ରୁଜୁ କରାଯାଇ ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ରେଳ ବିକାଶର ପୃଷ୍ଠାରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ଦୀର୍ଘଦିନର ପ୍ରତୀକ୍ଷା ପରେ ଭୁବନେଶ୍ୱରକୁ ଗଡ଼ିଲା ମେମୋ ଟ୍ରେନ୍। ଓଡ଼ିଶାରେ ରେଳ ବିକାଶ ପାଇଁ ଖର୍ଚ୍ଚ ହେବ 7000 କୋଟି ଟଙ୍କା। ବାଲେଶ୍ୱର ସହରର ଷ୍ଟେସନ ଛକ ନିକଟରୁ ରିକ୍ସା ଭିତରୁ ଚାଳକଙ୍କ ମୃତଦେହ ଠାବ, ମୃତ୍ୟୁର କାରଣ ସ୍ପଷ୍ଟ। ସ୍ୱଳ୍ପ ସଞ୍ଚୟ ସଂଗଠନ ଓ ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଆର୍ଥିକ ସାକ୍ଷରତା ସମ୍ପର୍କିତ ଏକ ସଚେତନତା ଶିବିର। ସାଇବର ଠକାମିର ଶିକାର ନ ହେବା ଏବଂ ନିଜ କଷ୍ଟାର୍ଜିତ ଅର୍ଥର ସୁବିନିଯୋଗ କରିବା ଉଦ୍ଦେଶ୍ୟରେ ବରିଷ୍ଠ ନାଗରିକଙ୍କୁ ଅଧିକାରୀ କଲେ ସଚେତନ।